ପରଲୋକଗତ ସର୍ବପିତୃଦେବଭ୍ୟୋ ସର୍ବମାତୃଦେବଭ୍ୟୋ ନମୋ ନମଃ। ତୃପ୍ୟନ୍ତେ ଅନେନ ଜଳେନ ଇତି ତର୍ପଣମ୍। ବିନା ଦ୍ରବ୍ୟରେ କେବଳ ଜଳ ଅର୍ପଣ ଦ୍ୱାରା ମଧ୍ୟ ପିତୃମାତୃଗଣ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରଦ୍ଧାର ସହିତ ଯାହା ଅର୍ପଣ କରାଯାଏ, ତାହା ହେଉଛି ତର୍ପଣ। ବିଶ୍ୱାସ କରାଯାଏ, ପିତୃଲୋକରେ ପରଲୋକଗତ ପିତୃମାତୃକୁଳ କ୍ଷୁଧା ଏବଂ ତୃଷ୍ଣାରେ ଥାଆନ୍ତି। ସେଥିପାଇଁ ସେମାନେ ନିଜର ଆତ୍ମୀୟ ବଂଶଜ, ନିଜର ଉତ୍ତର ପିଢ଼ିଙ୍କ ଠାରୁ ଭୋଜନ ଏବଂ ଜଳ ଆଶା କରିଥାନ୍ତି। ଶ୍ରଦ୍ଧାର ସହିତ ଭୋଜନ ଅର୍ଥାତ୍ ଶ୍ରାଦ୍ଧ ପିଣ୍ଡ ଏବଂ ଜଳ ଅର୍ଥାତ୍ ତର୍ପଣ ଦ୍ୱାରା ଯାହା ଆମେ ତାଙ୍କୁ ସମର୍ପଣ କରିଥାଉ, ତାହାକୁ ପ୍ରାପ୍ତ ହେଲେ ସେମାନଙ୍କର ଆତ୍ମା ଶାନ୍ତ ହୁଏ ଏବଂ ସେମାନେ ପରିତୃପ୍ତ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି, ଯଦ୍ୱାରା ତାଙ୍କର ବଂଶଜ ଆତ୍ମୀୟମାନେ ସେମାନଙ୍କର ଉନ୍ନତି ସାଧିତ ହୁଏ ଏବଂ ଅନେକ ବିପଦରୁ ମଧ୍ୟ ସେମାନେ ଉଦ୍ଧାର ପାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ପିତୃପକ୍ଷରେ ଗଙ୍ଗା ଗୟା ଆଦିରେ ପିଣ୍ଡଦାନ, ଅସ୍ଥି ବିସର୍ଜନ କରାଯାଏ, ତର୍ପଣ କରାଯାଏ। ଗୃହରେ ମଧ୍ୟ ତର୍ପଣ କାର୍ଯ୍ୟ କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଅର୍ଥାତ୍ ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ପରଦିନଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ତର୍ପଣ କରାଯିବାର ବିଧି ବ୍ୟବସ୍ଥା ରହିଛି। ଭଗ ନାମକ ହିରଣ୍ୟ ରେତସ ସୂର୍ଯ୍ୟ କନ୍ୟା ରାଶିକୁ ସ୍ପର୍ଶ କଲେ ପିତୃପକ୍ଷ ଆରମ୍ଭ ହୁଏ। ଅର୍ଥାତ୍ କନ୍ୟା ମାସର ପ୍ରଥମ ପକ୍ଷ 15 ଦିନ ହେଉଛି ପିତୃପକ୍ଷ ଏବଂ ଏହି ପିତୃପକ୍ଷରେ ପିତୃଗଣଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ପରିତୃପ୍ତ କରିବା ପାଇଁ ଅନ୍ନ ବ୍ୟଞ୍ଜନ, ତାଙ୍କର ମନପସନ୍ଦ ଅନୁଯାୟୀ ବିଭିନ୍ନ ଖାଦ୍ୟ, ତା ସହିତ ଶ୍ରାଦ୍ଧ ପିଣ୍ଡ ସହିତ ତର୍ପଣ କରାଯାଏ ଏବଂ ଏହାର ମଧ୍ୟ ରହିଛି ଏକ ବିଶେଷ ମହତ୍ତ୍ୱ। ତେବେ ଆସନ୍ତୁ ଜାଣିବା ତର୍ପଣ କାହିଁକି, କେଉଁମାନଙ୍କ ଉଦ୍ଦେଶ୍ୟରେ ଏବଂ କିପରି ଭାବରେ ଏବଂ କେବେ କରାଯାଏ। ଶ୍ରଦ୍ଧାରେ ଅର୍ପଣ କରାଯାଉଥିବାରୁ ଏହାର ନାମ ହେଉଛି ତର୍ପଣ। କୁହାଯାଏ, ଶ୍ରଦ୍ଧାବାନେ ଲଭତେ ଜ୍ଞାନମ୍, ଅର୍ଥାତ୍ ଯେପରି ଭାବରେ ଶ୍ରଦ୍ଧାର ସହିତ ଅଧ୍ୟବସାୟ କଲେ, ପାଠ ପଢ଼ିଲେ ମନୁଷ୍ୟ ଜ୍ଞାନ ଲାଭ କରେ, ପିତୃଗଣଙ୍କ ଉଦ୍ଦେଶ୍ୟରେ ଯଦି ଶ୍ରଦ୍ଧାର ସହିତ ଜଳ ଅର୍ପଣ କରାଯାଏ, ତେବେ ସେମାନଙ୍କର ତୃଷ୍ଣା ନିବାରଣ ହୁଏ ଏବଂ ସେମାନେ ସନ୍ତୁଷ୍ଟ ହୋଇ ନିଜର ବଂଶଜମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ଏବଂ ଚଳିତ ବର୍ଷ 16 ଦିନ ଧରି ପିତୃପକ୍ଷ ପାଳିତ ହେଉଥିବାରୁ ଏହି ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରାଯିବାର ବିଧି ରହିଛି ଏବଂ ଯଦି ଏହା କରାଯାଏ, ପିତୃଗଣ ସନ୍ତୁଷ୍ଟ ହୁଅନ୍ତି। ପିତୃପକ୍ଷର 15 ଦିନ ପିତୃଗଣ ପିତୃଲୋକରୁ ନିଜର ବଂଶଜମାନଙ୍କ ଠାରୁ ଜଳ ଗ୍ରହଣ କରିବା ପାଇଁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ବୋଲି ଯେହେତୁ ବିଶ୍ୱାସ କରାଯାଏ, ତେଣୁ ପିତୃପକ୍ଷର ପ୍ରତ୍ୟେକ ରାତ୍ରିରେ ଘର ବାହାରେ ଦାନ୍ତକାଠି ଏବଂ ପାଣି ରଖାଯାଏ ଏବଂ ଯେପରି ଭାବରେ ପିତୃପୁରୁଷଗଣ ଶାନ୍ତିରେ ଜଳ ଗ୍ରହଣ କରିବେ, ସେଥିପାଇଁ ରାତ୍ରିରେ ପରିବେଶକୁ ମଧ୍ୟ ଶାନ୍ତ ରଖାଯାଏ ଏବଂ ସକାଳୁ ପ୍ରାତଃ କାଳରୁ ସେହି ଦାନ୍ତକାଠି ପାଣିକୁ ଫିଙ୍ଗି ପୁନର୍ବାର ରାତ୍ରିରେ ତାଙ୍କ ଉଦ୍ଦେଶ୍ୟରେ ଦାନ୍ତକାଠି ଏବଂ ପାଣି ରଖାଯାଏ। ତୀର୍ଥରେ, ନଦୀରେ, ଜଳାଶୟମାନଙ୍କରେ ପ୍ରତ୍ୟହ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ ଏବଂ ଯଦି ତାହା ସମ୍ଭବ ନ ହୁଏ, ତେବେ ଘର ମଧ୍ୟରେ ସ୍ନାନ କରିବା ପରେ ଘର ବାହାରେ ଯଥାବିଧି ତର୍ପଣ ମଧ୍ୟ କରାଯିବାର ବିଧି ବ୍ୟବସ୍ଥା ରହିଛି ଏବଂ ପିତୃମାତୃକୂଳର ସାତ ପୁରୁଷଙ୍କୁ ଏହି ଅବସରରେ ତର୍ପଣ କରାଯାଇଥାଏ। ପିତୃକୂଳର ତିନି ପୁରୁଷ ଅର୍ଥାତ୍ ପରଲୋକଗତ ପିତା, ପିତାମହ, ପ୍ରପିତାମହ ଏବଂ ମାତୃକୂଳର ଚାରି ପୁରୁଷ ଅର୍ଥାତ୍ ପରଲୋକଗତ ମାତା, ମାତାମହୀ, ପ୍ରମାତାମହୀ ଏବଂ ବୃଦ୍ଧ ମାତାମହୀ, ଏହି ସାତ ପୁରୁଷଙ୍କ ଉଦ୍ଦେଶ୍ୟରେ ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରାଯାଏ। ଏପରିକି ମହାଳୟା ଅମାବାସ୍ୟା ଦିନ ମଧ୍ୟ ବିଶେଷ ବିଧିରେ ତର୍ପଣ କରାଯାଏ। ଯଦିଓ ନିର୍ଦ୍ଦିଷ୍ଟ ମୃତ୍ୟୁ ତିଥିରେ ଏବଂ ତିଥି ଅନୁଯାୟୀ ଶ୍ରାଦ୍ଧ ତର୍ପଣ କରାଯିବାର ବ୍ୟବସ୍ଥା ରହିଛି, ମାତ୍ର ପିତୃପକ୍ଷର ପ୍ରତ୍ୟେକ ଦିନ ତର୍ପଣ କରାଯାଏ ଏବଂ ନିଜର ସାଧ୍ୟ ସୁବିଧା ଅନୁଯାୟୀ ଯେକୌଣସି ଗୋଟିଏ ଦିନ ଶ୍ରାଦ୍ଧ ପିଣ୍ଡ ଦାନ କରାଯାଏ। ଯଦି କେହି ମହାଳୟା ପକ୍ଷ ଅର୍ଥାତ୍ ପିତୃପକ୍ଷ ପିତୃପର୍ବର 15 ଦିନ ମଧ୍ୟରେ ଶ୍ରାଦ୍ଧ ନ କରିପାରନ୍ତି, ତେବେ ମହାଳୟ ଅମାବାସ୍ୟା ବା ଯାହାକୁ ସର୍ବପିତୃ ଅମାବାସ୍ୟା ବୋଲି କୁହାଯାଏ, ସେହି ପବିତ୍ର ଦିନରେ ତିଥି, ବାର, ନକ୍ଷତ୍ର ଆଦିର ବିଚାର ନକରି ସେମାନେ ଶ୍ରାଦ୍ଧପିଣ୍ଡ ଦେଇପାରିବେ। ତା ସହିତ ବିଶେଷ ଭାବରେ ତର୍ପଣ କରିବେ। ଚଳିତ ବର୍ଷ 2022 ମସିହାରେ 10 ସେପ୍ଟେମ୍ବର ଶନିବାରରୁ ପିତୃପକ୍ଷ ଆରମ୍ଭ ହେଉଛି ଏବଂ 25 ସେପ୍ଟେମ୍ବର ମଙ୍ଗଳବାରରେ ଶେଷ ହେଉଛି। ଦୀର୍ଘ 16 ଦିନ ଧରି ପିତୃପୁରୁଷଙ୍କୁ ପ୍ରତ୍ୟହ ତର୍ପଣ କରିବା ସହିତ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ଏବଂ ଯଦି ତାହା ସମ୍ଭବ ନ ହୁଏ, ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଇ ବ୍ରାହ୍ମଣ ଭୋଜନ କରାଇବାର ବ୍ୟବସ୍ଥା ଏବଂ ତାହା ଯଦି ମଧ୍ୟ ସମ୍ଭବ ନ ହୁଏ, ତେବେ କାର୍ତ୍ତିକ ଅମାବାସ୍ୟା, ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ପୟା ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ସୁନ୍ଦର ପରମ୍ପରା ପ୍ରଥା ଆମର ରହିଅଛି ଏବଂ ତର୍ପଣ ଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଗନ୍ଧ ବା ଚନ୍ଦନ, ପୁଷ୍ପ, ଅକ୍ଷତ ଅର୍ଥାତ୍ ଅଭଙ୍ଗା ଅରୁଆ ଚାଉଳ ଏବଂ କୁଶ, ଯାହାକୁ ସପ୍ତପୁରୀ ବା କୌଶୀ ଅମାବାସ୍ୟା ଦିନ ସଂଗ୍ରହ କରି ପୂର୍ବରୁ ରଖାଯାଇଥାଏ, ତା ସହିତ ତିଳ ବା ରାଶି, ଯାହାକି କଳା ରାଶି, ଏବଂ ଜଳକୁ ତମ୍ବା ପାତ୍ରରେ ଧରି ସାତ ପୁରୁଷଙ୍କର ନାମ, ଗୋତ୍ର, ନକ୍ଷତ୍ର ଆଦିକୁ ସ୍ମରଣ କରି ଅର୍ପଣ କରାଯାଏ। ସେଥିପାଇଁ ଏହାର ନାମ ହେଉଛି ତର୍ପଣ। ସ୍ନାନ, ତର୍ପଣ ଆଦି ସମାପନ ପରେ ରୋଷେଇ ଘରେ ପୂଜା ବୈଶ୍ୱଦେବ କରିବେ, ଅର୍ଥାତ୍ ଯିଏ ଶ୍ରୀମନାରାୟଣ ବିଷ୍ଣୁ, ସେ ବୈଶ୍ୱଦେବ ଭାବରେ ଏହି ଅବସରରେ ପିତୃପକ୍ଷରେ ସ୍ୱୟଂ ଭୋଜନ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତାଙ୍କୁ ସମର୍ପଣ କରିବା ପରେ ତାପରେ ଯିଏ କର୍ତ୍ତା ତର୍ପଣ କରିଥାନ୍ତି, ସିଏ ଭୋଜନ କରିଥାନ୍ତି। ଘର ବାହାରେ ସ୍ନାନ ପରେ ମଧ୍ୟ ତର୍ପଣ କରାଯାଏ, ଯାହାକି ମହାଳୟରେ ଶେଷ ହୁଏ। ଯେହେତୁ ମହାଳୟ ହେଉଛି ପିତୃପକ୍ଷର ଅନ୍ତିମ ପର୍ବ, ତେଣୁ ମହାଳୟ ଅମାବାସ୍ୟା ଦିନ ତର୍ପଣ କାର୍ଯ୍ୟ ଶେଷ ହୁଏ। ଦୀର୍ଘ 15 ଦିନ ତର୍ପଣ କରିବା ପରେ ମହାଳୟା ଶ୍ରାଦ୍ଧର ତର୍ପଣରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ଯକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଓ ପୃଥିବୀ, ଏଇଭଳି 20 ଦେବଗଣଙ୍କୁ ଗୋଟିଏ ଥର ଲେଖାଁ ତର୍ପଣ, ସନତ, ସନନ୍ଦ, ସନାତନ, କପିଳ, ଆସୁରୀ, ଡୋବୁ ଏବଂ ପଞ୍ଚସୁଖ, ଏହି ସାତ ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଗଣଙ୍କୁ ତିନିଥର ଲେଖାଏଁ ତର୍ପଣ କରାଯାଏ। ତେଣୁ ପିତୃପକ୍ଷରେ ତର୍ପଣର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଘର ବାହାରଠାରୁ ଆରମ୍ଭ କରି ବିଭିନ୍ନ ତୀର୍ଥସ୍ଥାନ, ନଦୀ ଘାଟ, ଏପରିକି ଆମ ଓଡ଼ିଶାର ଶ୍ରୀମନ୍ଦିରର 22 ପାହାଚ ଏବଂ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିନ୍ଦୁ ସାଗର, ସୂକ୍ଷ୍ମେଶ୍ୱର ମନ୍ଦିର ଏବଂ ଯାଜପୁରର ନାଭିଗୟା, ଯାହା ଏକ ପରମ ପବିତ୍ର ସ୍ଥାନ, ଯେଉଁଠାରେ ପିତୃପକ୍ଷରେ ସାଧାରଣତଃ ଶ୍ରାଦ୍ଧ ପିଣ୍ଡ ଏବଂ ତର୍ପଣ କରାଯାଏ। ଏହିସବୁ ତୀର୍ଥସ୍ଥଳମାନଙ୍କରେ ଏହି 15 ଦିନ ବ୍ୟାପୀ ତର୍ପଣ କଲେ ପିତୃପୁରୁଷଗଣ ବିଶେଷ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି। ମର୍ତ୍ତ୍ୟଲୋକର ଏକ ବର୍ଷ ପିତୃଲୋକର ଏକ ଦିନ ବୋଲି ବିଶ୍ୱାସ କରାଯାଏ। ତେଣୁ ପିତୃପୁରୁଷଗଣ ଏହି ଅବସରରେ ନିଜର ଆତ୍ମଜ ବଂଶଜମାନଙ୍କ ଠାରୁ ଜଳ ଗ୍ରହଣ କରି ତାଙ୍କର ତୃଷ୍ଣା ନିବାରିତ ହୁଏ ଏବଂ ସେମାନେ ପରିତୃପ୍ତ ହୋଇ ଅଶେଷ କଲ୍ୟାଣ ସାଧନ କରନ୍ତି। ଓଁ ପିତୃଦେବଭ୍ୟୋ ନମୋ ନମଃ।